ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଗତକାଲି କୃଷି ଜାଗରଣ ପରିବାରର ଅତିଥି ଥିଲେ ଜଣାଶୁଣା ଟେଫ୍ଲା କମ୍ପାନୀର ନିର୍ଦ୍ଦେଶକ ତଥା ଓଡ଼ିଆ ପୁଅ କୈଳାସ ସିଂ। ଶ୍ରୀଯୁକ୍ତ ସିଂଙ୍କୁ କୃଷି ଜାଗରଣରେ ସ୍ୱାଗତ କରିଥିଲେ କୃଷି ଜାଗରଣର ପ୍ରତିଷ୍ଠାତା ତଥା ସମ୍ପାଦକ MC Dominic. କୃଷି ଜାଗରଣରେ ଯୋଗଦେଇ ନିଜ ଜୀବନୀ ସହ ଜଡ଼ିତ ଅନେକ କିଛି କଥା କୃଷି ଜାଗରଣ ସହ ବାଣ୍ଟିଥିଲେ ଟେଫ୍ଲା କମ୍ପାନୀର ନିର୍ଦ୍ଦେଶକ କୈଳାସ ସିଂ। ଶ୍ରୀଯୁକ୍ତ ସିଂଙ୍କ ଆଗମନରେ କୃଷି ଜାଗରଣରେ ଏକ ଖୁସି ଓ ଉତ୍ସାହର ବାତାବରଣ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନର 11ତମ କିସ୍ତି ଅନ୍ତର୍ଗତ 10,62,93,919 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖିଆ ଟ୍ରାନ୍ସଫର ହୋଇସାରିଛି। ଜୁଲାଇ ସୁଦ୍ଧା 11.5 କୋଟି ଚାଷୀଙ୍କୁ ଏହି ଟଙ୍କା ମିଳିଯିବ। ପିଏମ୍ କିଷାନର 11ତମ କିସ୍ତି ଟଙ୍କା ସିମଲାରୁ ଜାରି କରିଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଜୈବିକ ପଦ୍ଧତିରେ ଚାଷକୁ ଗୁରୁତ୍ୱ ଦିଆଯାଉଛି। ଜୈବିକ ପଦ୍ଧତିରେ ସାର ପ୍ରୟୋଗ କରି ଚାଷ କରାଗଲେ ଅଧିକ ଉତ୍ପାଦନ ସହ ଲାଭ ମଧ୍ୟ ଭଲ ହେଉଛି। ଜୈବିକ ପଦ୍ଧତିର ଚାଷକୁ ଦୃଷ୍ଟିରେ ରଖି ଜୈବିକ ସାର ଉତ୍ପାଦନ କରୁଛନ୍ତି କୁଆରମୁଣ୍ଡା ଅଞ୍ଚଳର ଉଦୟଚନ୍ଦ୍ର ପାତ୍ର। ଉଦୟଚନ୍ଦ୍ର ଏହି ସାରକୁ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ବିକ୍ରି କରି ଲାଭବାନ ହେଉଛନ୍ତି। ଖରିଫ ଋତୁର ପ୍ରମୁଖ ଫସଲ ଧାନ ଚାଷ। ବର୍ତ୍ତମାନର ମୌସୁମୀ ବାୟୁକୁ ଦୃଷ୍ଟିରେ ରଖି ଧାନ ଚାଷ କରିବା ପାଇଁ କୃଷି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଧାନ ଚାଷ ପାଇଁ ଉନ୍ନତମାନର ବିହନ ବ୍ୟବହାର କରିବା ଆବଶ୍ୟକ ହୋଇଥାଏ। ଉନ୍ନତମାନର ଧାନ ବିହନ ଶୁଦ୍ଧ ଓ ଏଥିରେ ଅନ୍ୟ କୌଣସି କିସମ ମିଶା ବିହନ ନଥାଏ। ବିହନରେ ମାଟି, କାଠି, କୁଟା ଇତ୍ୟାଦି ନଥିଲେ ଏହାକୁ ଆମେ ଉନ୍ନତ ମାନର ବିହନ କହିପାରିବା। ଉଚ୍ଚ ଜମିରେ ଧାନ ଚାଷ ପାଇଁ 100ରୁ 120 ଦିନ ମଧ୍ୟରେ ହେଉଥିବା ଅମଳକ୍ଷମ କିସମ ଗୁଡ଼ିକ ହେଲା ଖଣ୍ଡଗିରି, ସହଭାଗୀ ଧାନ, DRR 42, DRR 44, DRR Mandakini 46, Nabin MTU 1010, GB 1, Veena 11, Satyabhama, Swarna, Shreya ଇତ୍ୟାଦି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିବା ପରେ ଋଣ ସୁଧହାର ବଢ଼ାଇଲେ ବିଭିନ୍ନ ବ୍ୟାଙ୍କ। ସୂଚନା ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରିବାର ଦିନକ ପରେ ବିଭିନ୍ନ ବ୍ୟାଙ୍କ ସେମାନଙ୍କ ଋଣ ସୁଧହାର ବଢ଼ାଇଛନ୍ତି। ICICI bank, HDFC bank, RBL bank, bank of India, Punjab national bank ନିଜର ଋଣ ସୁଧ ମହଙ୍ଗା କରିଛନ୍ତି। କେନ୍ଦ୍ର ସରକାରଙ୍କ ଉପଭୋକ୍ତା ବ୍ୟାପାର ବିଭାଗ ଅଧୀନ କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ପକ୍ଷରୁ ବିଭ୍ରାନ୍ତକର ବିଜ୍ଞାପନ ପାଇଁ ଭ୍ରମାତ୍ମକ ବିଜ୍ଞାପନ ଓ ପ୍ରଚାର ନିରାକରଣ ମାର୍ଗଦର୍ଶକ 2022ରେ ବିଜ୍ଞପ୍ତି ଜାରି କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବା ଏବଂ ଏପରି ବିଭ୍ରାନ୍ତକର ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ଠକାମିରେ ପଡୁଥିବା ଗ୍ରାହକଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ମାର୍ଗଦର୍ଶିକା ଅଣାଯାଇଛି। ଗରମରୁ ମିଳିବ ତ୍ରାହି, ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ଝଡ଼ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲି ଭଳି ଆଜି ମଧ୍ୟ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଦିନସାରା ପାଗ ମେଘୁଆ ରହିବ। 14 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ ବିଭିନ୍ନ ଜିଲ୍ଲା ପାଇଁ ଆସନ୍ତା 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସମସ୍ତ ଅପଡେଟ୍ ପାଇଁ କୃଷି ଜାଗରଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।